ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ହେଉଛି ମଙ୍ଗଳାଙ୍କ ବାର। ଆଜି ଚୈତ୍ର ମଙ୍ଗଳବାର। ତ ଆଜି କିଛିଟା ଆମିଷ ବି ଅଛି, ନିରାମିଷ ବି ଅଛି ଘରେ। ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ରୋଷେଇ ଘରୁ ତ ଆସିଲେଣି, ଆଉ ରୋଷେଇ ଘରେ ତିଆରି କ'ଣ ଚାଲିଛି, କ'ଣ ସରିଲାଣି, କ'ଣ ନାହିଁ। ଇଏ ଏଇଟା କ'ଣ?
ଏଇଟା ଆଳୁ ଇଏ ଭଜା ଟିକେ।
ଆଚ୍ଛା, ଏଇଟା?
ଅଣ୍ଡା ଆଳୁ ଝୋଳ।
ଓ, ଆଜି ଅଣ୍ଡା ଆଳୁ ଝୋଳ ହେଇଛି, ପୁରା ସିମ୍ପଲ ଓଡ଼ିଆର ଷ୍ଟାଇଲରେ। ତ ସେଇ ଜିନିଷଟା ଆଜି ହେଇଛି ଆଉ।
ଧ୍ରୁବ ଫରମାଇଶ ତ।
ଧ୍ରୁବର ଫରମାଇଶ, ଖାଲି ଅଣ୍ଡା ଆଳୁ ଝୋଳ ସ୍ପେଶିଆଲ ନା କ'ଣ? ଆଉ ଇଏ କ'ଣ ସବୁ ଅଛି ଏଠି? ଡାଲି ଭାତ ଥିବ ଆଉ।
ଡାଲି ଭାତ, ଏଇଟା ଅଛି କ'ଣ ସବୁ ତରକାରୀ।
ଏଇଟା କ'ଣ ଘୋଡ଼ା ହେଇଛି?
ଏଇଟା କିଛି ନାହିଁ, ଡାଲି ଏଇଟା ବା ବଢା ହେଇସାରିଲାଣି।
ଏଇଟା ଡାଲି, ଓକେ, ଡାଲି।
ସାଲାଡ ହେଇଛି ଏସବୁ ଆଉ।
ଭାତ। ତ ଏମିତି କିଛି ହେଇଛି ଆଇଟମ୍ ଆଉ।
କାଲି ଛୁଇଁ ଫୁଇଁ।
ତାହେଲେ ଠିକ୍ ଅଛି, ଚାଲନ୍ତୁ ଯିବା ଡାଇନିଂ କି। ଲିନା କ'ଣ ବାଢ଼ିକି ଆଣୁଛନ୍ତି କ'ଣ ନାହିଁ ଦେଖିବା, ହେଲା। ଆଉ ଡାଇନିଂରେ ଜଣା ପଡ଼ିବ କ'ଣ ବଢ଼ା ହେଇକି ଆସୁଛି, କାହିଁକିନା ଖାଲି ଗୋଟେ ଆଇଟମ୍ ଦେଖିଲି, ଅଣ୍ଡା ଝୋଳ, ସେଇଟା କି ମୋତେ ଲାଗିଲା ଆଜି ସ୍ପେଶିଆଲ ବୋଲି। ତ ଦେଖାଯାଉ ରୋଷେଇ ଘରେ କ'ଣ ଲିନା ନେଇକି ଆସୁଛନ୍ତି ସ୍ପେଶିଆଲ, ହେଲା। ଚାଲନ୍ତୁ ଯିବା ରୋଷେଇ ଡାଇନିଂକି ଯିବା। ତାହେଲେ ଆମେ ଡାଇନିଂକି ପଳେଇ ଆସିଲୁଣି, ଆଉ ଡାଇନିଂରେ କ'ଣ ବଢ଼ା ହେଇଛି କ'ଣ ନାହିଁ ଦେଖିବା। ଡାଇନିଂରେ କ'ଣ ଦେଖିବା ପୂର୍ବରୁ, ଆଉ ଆଜିକାଲି ସ୍ପେଶିଆଲ ଚାଲିଛି ଏଇଟା କଞ୍ଚା ଆମ୍ବ। ତ କଞ୍ଚା ଆମ୍ବ ବହୁତ ସ୍ପେଶିଆଲ ଚାଲିଛି ଆମ ଏପଟେ, କାହିଁକିନା ଏପଟେ ଆମ୍ବ ଗଛ ବହୁତ ଅଛି ଆମେ ଯେଉଁ ଏରିଆରେ ରହୁଛୁ। ତ ସେଠି କଞ୍ଚା ଆମ୍ବ ବହୁତ ପଡ଼ୁଛି। ତ ବାପା ବୋଉ ସକାଳେ ଯେଉଁ ୱାକ୍ରେ ଯାଉଛନ୍ତି, ତ ସେତେବେଳେ ସେ ଯାହା ପାଉଛନ୍ତି ନେଇ ଆସୁଛନ୍ତି, ହେଲା। ତ ଏବେ କ'ଣ?
ଏଟା ଅଣ୍ଡା।
ହଁ, ଧ୍ରୁବ କହୁଛି ଏଇଟା ଅଣ୍ଡା।
ଫାଳ ଅଣ୍ଡା।
ତାହେଲେ ଠିକ୍ ଅଛି, ଦେଖିବା କ'ଣ ଆଜି ରୋଷେଇ ଘରେ କ'ଣ ହେଇଛି, ସରି, କ'ଣ ଆଜି ଲଞ୍ଚରେ ଆଇଟମ୍ ହେଇଛି କ'ଣ ନାହିଁ। ରୋଷେଇ ଘରେ ତ ଆପଣଙ୍କୁ ଦେଖେଇଲି, କିନ୍ତୁ ଦେଖାଯାଉ ଏଠି କ'ଣ ସ୍ପେଶାଲ ଲୀନା ଡାଇନିଂରେ ଆଣିଛନ୍ତି ବାଢ଼ିକି। ସ୍ପେଶାଲ ତ କ'ଣ ସେଇ ଜିନିଷ, ସେମ୍ ଜିନିଷ। ତ ଆଜି ହେଇଛି ଛୁଇଁ ଆଳୁ ତରକାରୀ, ଆଉ ଏଠି ଅଣ୍ଡା ଝୋଳ। ଆଜି ହେଉଛି ଅଣ୍ଡା ଝୋଳ ହେଉଛି ସ୍ପେଶିଆଲ, ହେଲା। ପୁରା ଆମ ଓଡ଼ିଆ କଞ୍ଚା ଷ୍ଟାଇଲରେ ଯେମିତି ଝୋଳ ଅଣ୍ଡା।
ମୋ ପାଇଁ ବନେଇଦବ।
ଧ୍ରୁବର ମାନେ ଧ୍ରୁବର ମେନୁରେ ଥିଲା ଆଜି ଅଣ୍ଡା ହବାର, ତ ସେଥିରେ ଅଣ୍ଡା ଆଜି ହେଇଛି ସ୍ପେଶିଆଲ। ଆଉ ଏ ଡାଲି, ଆଉ ଇଏ କ'ଣ କଲରା ଚିପ୍ସ, ଆଉ ଇଏ ଆପଣଙ୍କ ସାଲାଡ଼, ଆଉ ଇଏ ଲେମ୍ବୁ ଲୁଣ।
ଚିପ୍ସ।
ଆଉ ଆଜି ହେଉଛି ଏଇଟା ହେଉଛି ସ୍ପେଶିଆଲ। ଆଉ ସେପଟକୁ ହେଲା। ତାହେଲେ ଠିକ୍ ଅଛି, ଆମେ ପ୍ରଥମେ କ'ଣ କରିବା, ଅଣ୍ଡା ଝୋଳଟା ଆଗେ ଗୋଳେଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି କ'ଣ ନାହିଁ।
ଆମ୍ବ ଆମ୍ବ।
ତ ଟିକେ ଅଣ୍ଡା ଝୋଳ, ପ୍ରଥମେ ଅଣ୍ଡା ଝୋଳ ଡାଲିରେ ମାନେ ଭାତରେ ଟିକେ ପକେଇକି ଗୋଳେଇ ଦେବା, କେମିତି କ'ଣ ଟେଷ୍ଟ ହେଇଛି କ'ଣ ନାହିଁ ଦେଖିବା।
ମତେ ଦଉଛୁ କଞ୍ଚା ଆମ୍ବ।
ଭଲ ହେଇଛି।
ଦେଖିଲ। ଆମ୍ବ ଖଣ୍ଡେ।
ସେ କ'ଣ?
ଆମ୍ବ।
କଞ୍ଚା ଆମ୍ବ କଷି।
ମୁଁ ଖାଇବିନି।
ଅତି ସୁନ୍ଦର।
ନା।
ଖାଉ ବୋଉ, ଖାଇଦେବେ ଆଇଁଷ।
ତାହେଲେ ଠିକ୍ ଅଛି, ଆମେ ଖାଇବା ଷ୍ଟାର୍ଟ କରିବା।
ସେଇ କଞ୍ଚା ଆମ୍ବ କାଟି
ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଖାଇବା ଆରମ୍ଭ କରିବା ନା କ'ଣ କହୁଛନ୍ତି? ତାହେଲେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣ ଭଲରେ ଥାଆନ୍ତୁ, ବୁଲୁଥାନ୍ତୁ, ଖାଉଥାନ୍ତୁ, ଆଉ କ'ଣ ମଜା ନେଉଥାନ୍ତୁ। ରହିଲି ତାହେଲେ, ବାଏ।